ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ପୋଷଣ ବିଷୟରେ ଜାଣିଥିଲେ। ଆଜି ଆମେ ପୋଷଣର ପ୍ରକାରଭେଦ ବିଷୟରେ ଜାଣିପାରିବା। ଯେଉଁ ପିଲାମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଯାଇକି ଦେଖିପାରିବେ। ଏହି ଭିଡ଼ିଓଟି ଦଶମ ପିଲାମାନଙ୍କ ପରୀକ୍ଷା ପାଇଁ ବହୁତ ଆବଶ୍ୟକ, ତେଣୁ ନିହାତି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୋଷଣର ପ୍ରକାରଭେଦ, ଅଟୋଟ୍ରୋପିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରୋପ୍ସ କୁହାଯାଏ। ଉଦାହରଣ ନୀଳହରିତ ଶୈବାଳ, ପତ୍ରହରିତ କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ। ତ ଏମାନେ ଖାଦ୍ୟ ପ୍ରସ୍ତୁତ କିପରି କରିପାରିବେ? ଆମ ମନ ମଧ୍ୟରେ ପ୍ରଶ୍ନଟା ଉଙ୍କି ମାରୁଥିବ। ଉଦ୍ଭିଦ କ'ଣ କରିବ ନା ସୌରଶକ୍ତି, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିବ। ତାପରେ ମାଟି ଭିତରେ ଥିବା ଜଳକୁ ଚେର ଗ୍ରହଣ କରି କାଣ୍ଡ ସାହାଯ୍ୟରେ ପତ୍ର ପାଖକୁ ପଠାଇବ। ପତ୍ରରେ ଥିବା ହରିତ ଲବକର ଉପସ୍ଥିତିରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବ ଏବଂ ବାୟୁମଣ୍ଡଳକୁ କେଉଁ ଗ୍ୟାସ୍ ଛାଡ଼ିବ? ସେ ଗ୍ୟାସ୍ ହେଉଛି ଅମ୍ଳଜାନ ଗ୍ୟାସ୍। ତ ଏହିସବୁ ପ୍ରୋସେସ୍କୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଫଟୋସିନ୍ଥେଟିକ୍ କୁହାଯାଏ। ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ସମୀକରଣକୁ ଦେଖିଲେ ଆମେ ଜାଣିପାରିବା ଯେ 6CO2 plus 6H2O, that gives us C6H12O6 plus 6O2। ତ ବର୍ତ୍ତମାନ ଆମେ ଜାଣିବା ଯେ ରସାୟଶ୍ଳେଷଣ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆଟା କେଉଁମାନେ? ଏମାନେ ହେଲେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ। ଏମାନେ କରିବେ କ'ଣ ନା ଏମାନେ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଗ୍ରହଣ କରିଥାନ୍ତି। ତାପରେ ଆସିଲା ପରଭୋଜୀ ପୋଷଣ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ଉଦାହରଣରେ ଯିବେ ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଲି, ରାଫ୍ଲେସିଆ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ। ତ ପରଭୋଜୀ ପୋଷଣକୁ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ପ୍ରାଣୀସମ ପୋଷଣ, ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ଦ୍ୱିତୀୟ ହେଲା ମୃତୋପଜୀବୀୟ ପୋଷଣ, ସେପ୍ରୋଫିଟିକ୍ ନ୍ୟୁଟ୍ରିସନ୍। ତୃତୀୟରେ ହେଲା ପରଜୀବୀୟ ପୋଷଣ, ପାରାସିଟିକ୍ ନ୍ୟୁଟ୍ରିସନ୍। ଆଉ ଚତୁର୍ଥରେ ହେଲା ସହଜୀବୀୟ ପୋଷଣ, ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍।
ତ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରାଣୀସମ ପୋଷଣଟା କ'ଣ। ତ ଏହି ପୋଷଣରେ କ'ଣ ହେବ ନା, ଉଦ୍ଭିଦ କିମ୍ବା ପ୍ରାଣୀକୁ ଶରୀର ମଧ୍ୟରେ ଆଂଶିକ ଭାବରେ ଗ୍ରହଣ କରିବ। ଯେମିତି କ'ଣ ନା ଏମିବା, ସେ କ'ଣ କରିବ ନା ingestion, digestion, absorption, assimilation and egestion ପଦ୍ଧତି ମାଧ୍ୟମରେ ସେ ତା'ର ସମସ୍ତ କାର୍ଯ୍ୟଟା କରିଥାଏ। ତ ତାପରେ ଆସିଲା ମୃତୋପଜୀବୀୟ ପୋଷଣ, ସେପ୍ରୋଫିଟିକ୍ ନ୍ୟୁଟ୍ରିସନ୍। ତ ତୁମେ ଦେଖିଥିବ ତୁମର ଚାରିପାଖରେ କୌଣସି ଗୋଟିଏ ଜୀବଟିଏ ମରିଗଲା, ତ କିଛି ଦିନ ପରେ ଦେଖିବା ଯେ ସେଠାରେ କୌଣସି ମୃତ ଜୀବ ଆଉ ନଥିବ, ଖାଲି ହାଡ଼ ଗୁଡ଼ାକ ପଡ଼ି ରହିଥିବ। ତାହେଲେ ଆମ ମନ ଭିତରେ ପ୍ରଶ୍ନଟି ନିହାତି ଉଙ୍କି ମାରୁଥିବ ଯେ ସେ ଜୀବଟି ଗଲା କୁଆଡ଼େ? ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ କ'ଣ କରିବେ ନା ଶରୀରରୁ ପାଚକ ରସ ବାହାର କରିବେ। ଶରୀରରୁ ପାଚକ ରସ ବାହାର କରିବେ ଏବଂ ସେହି ଉଦ୍ଭିଦ କିମ୍ବା ପ୍ରାଣୀକୁ ନିଜେ ସରଳୀକୃତ ଭାବରେ ଗ୍ରହଣ କରିବେ। ଜାଣିବା ଯେ ମୃତୋପଜୀବୀୟ ପୋଷଣ କାହାକୁ କହିବା। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତେ, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏଇଭଳି ପୋଷଣକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ତାପରେ ଆସିଲା ପରଜୀବୀୟ ପୋଷଣ, ପାରାସିଟିକ୍ ନ୍ୟୁଟ୍ରିସନ୍। ପିଲାମାନେ, ତୁମେ ଦେଖିଥିବ ଯେ ଅନେକଙ୍କ ମୁଣ୍ଡରେ କ'ଣ ରହିଥାଏ? ଉଙ୍କୁଣି ନିହାତି ଥାଏ। ସେ କ'ଣ କରିବ ନା ମଣିଷର ରକ୍ତକୁ ଶୋଷଣ କରି ଘା ସୃଷ୍ଟି କରିଥାଏ। ମାନେ ଦେଖ, ଆମର ଖାଇଲା ପୁଣି ଆମର ଅନିଷ୍ଟ କଲା। ଠିକ୍ ସେହିପରି ମଲାଙ୍ଗ, ନିର୍ମୂଲି, ରାଫ୍ଲେସିଆ କ'ଣ କରିବେ ନା ଅନ୍ୟ ଉଦ୍ଭିଦ ମଧ୍ୟରେ ରହିବେ ଏବଂ ତାଙ୍କର ଖାଦ୍ୟ ସବୁ ଶୋଷଣ କରିବେ। ଆମ ଶରୀର ଭିତରେ ମଧ୍ୟ କୃମି ରହିଥାଏ ଏବଂ ଏହା ଆମର ଖାଇ ଆମକୁ ଅସୁବିଧାରେ ପକାଇଥାଏ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ସ କୁହାଯାଏ ଓ ଏହି ପ୍ରକାର ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ତାପରେ ଆସିଲା ସହଜୀବୀୟ ପୋଷଣ। ତ ଆମେ ଜାଣିପାରିଲେ ଯେ ଯେଉଁମାନେ ଆମର ଖାଇଲେ ସେମାନେ ଆମର କ୍ଷତି କଲେ। ବର୍ତ୍ତମାନ ଆମେ ଜାଣିବା ଯେ ଅନେକ ବ୍ୟାକ୍ଟେରିଆ ଏପରି ଅଛନ୍ତି ଯେଉଁମାନେ ଆମର ଖାଇବେ ସତ, କିନ୍ତୁ ଆମକୁ କେବେ କ୍ଷତି ପହଞ୍ଚାଇବେ ନାହିଁ, ବରଂ ସେମାନେ ଆମକୁ ସାହାଯ୍ୟ କରିବେ। ସେଇ ବ୍ୟାକ୍ଟେରିଆର ନାଁ ହେଉଛି ଇସଚେରିଚିଆ କୋଲାଇ ବ୍ୟାକ୍ଟେରିଆ। ଏ ବ୍ୟାକ୍ଟେରିଆ କ'ଣ କରିବ ନା ଅନ୍ତ୍ରନଳୀରେ ଥିବା ବଳକା ଖାଦ୍ୟକୁ ଖାଇବ ଏବଂ ଆମ ଶରୀରକୁ ଭିଟାମିନ୍ B12 ପ୍ରଦାନ କରିବ। ତାପରେ ଆସିଲା ଖାଦ୍ୟ ଅଭ୍ୟାସ। ତୁମେ ଦେଖିଥିବ ଯେ ପରିବେଶରେ ଅନେକ ପ୍ରାଣୀ ବସବାସ କରିଥାନ୍ତି। କେଉଁମାନେ ଖାଲି ମାଂସ ଖାଇବେ ତ କେଉଁମାନେ ଖାଲି ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି, ତ କେଉଁମାନେ ଉଭୟ ମାଂସ ବି ଖାଇବେ ଓ ଉଦ୍ଭିଦକୁ ବି ଖାଇବେ। ତ ଖାଦ୍ୟ ଅଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିଲା ଶାକାହାରୀ, ହର୍ବିଭର୍ସ। ତ ଏମାନେ କ'ଣ କରିବେ ନା କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଗ୍ରହଣ କରି ଭକ୍ଷଣ କରିବେ। ଉଦାହରଣ ହେଲା ଗାଈ, ଛେଳି, ହରିଣ, ଠେକୁଆ। ତାପରେ ଆସିଲା ମାଂସାହାରୀ, କାର୍ନିଭର୍ସ। ଏମାନେ କେବଳ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ, ଏମାନେ କେବଳ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଏମାନେ ଖାଇବେ। ଯେମିତି ଉଦାହରଣ ହେଉଛି ବାଘ, ସିଂହ ଇତ୍ୟାଦି। ତାପରେ ଆସିଲା ସର୍ବାହାରୀ, ଓମନିଭର୍ସ। ଏମାନେ କ'ଣ କରିବେ ନା ଉଭୟ ଉଦ୍ଭିଦକୁ ବି ଖାଇବେ ଓ ପ୍ରାଣୀମାନଙ୍କୁ ବି ଖାଇବେ। ଯେମିତି ଉଦାହରଣ ହେଲା ମଣିଷ, ଭାଲୁ, ଗୁଣ୍ଡୁଚି ମୂଷା, କାଉ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସର୍ବାହାରୀ। ତ ଆଜି ଆମେ ପୋଷଣର ପ୍ରକାରଭେଦ, ପୋଷଣ ପ୍ରକାରଭେଦରେ ଆମେ ଜାଣିଲେ ପରଭୋଜୀ ପୋଷଣର ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ ଜାଣିପାରିଲେ। ଖାଦ୍ୟ ଅଭ୍ୟାସ ମଧ୍ୟ ଜାଣିପାରିଲେ। ତେଣୁ ଆଗାମୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟରେ ଜାଣିପାରିବା।